ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି ହିନ୍ଦୁ ପୁରାଣ ଅନୁସାରେ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର ଖାଇଲେ କ'ଣ ଲାଭ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଦୁଃଖରେ ରହୁଛନ୍ତି, ଅନେକ ଗୁଡ଼ିଏ ଅସୁବିଧାର ସାମ୍ନା କରୁଛନ୍ତି, ଦରିଦ୍ରତା ଆପଣଙ୍କ ପିଛା ଛାଡ଼ୁନାହିଁ, ଗରିବ ଅବସ୍ଥା ଆପଣଙ୍କୁ କଷ୍ଟ ଦେଉଅଛି, ତେବେ କେମିତି ଏକ ବେଲପତ୍ର ଆପଣଙ୍କ ସବୁ ସମସ୍ୟାର ସମାଧାନ କରିପାରିବ। ହିନ୍ଦୁ ପୁରାଣରେ କୁହାଯାଇଛି ଯେ ବେଲପତ୍ର 3 ମାସ ପର୍ଯ୍ୟନ୍ତ ବାସି ହୋଇନଥାଏ। ଯଦି ଆପଣ ଗୋଟେ ବେଲପତ୍ର ପ୍ରତିଦିନ ଶିବଙ୍କ ଉପରେ ଚଢ଼ାଉଛନ୍ତି, ତ ସେହି ବେଲପତ୍ରକୁ ଧୋଇ ପୁଣି ଥରେ ଶିବଲିଙ୍ଗରେ ଚଢ଼ାଇ ପାରିବେ। ବେଲପତ୍ର ମହାଦେବଙ୍କୁ ଚଢ଼ାଇବା ପଛରେ ଏକ ପୌରାଣିକ କଥା ଲୁଚି ରହିଛି। ବେଲପତ୍ର ସବୁଠୁ ପବିତ୍ର ବୋଲି ମାନାଯାଏ। ବେଲପତ୍ର ଆପଣଙ୍କ ଜୀବନରେ ବରଦାନ ଭଳି କାମ କରିଥାଏ। ତେବେ ଏହା ପଛର କଥାକୁ ଧ୍ୟାନର ସହ ଶୁଣନ୍ତୁ। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେଥିରୁ ଅନେକ ବହୁମୂଲ୍ୟ ଜିନିଷ ସମୁଦ୍ର ଗର୍ଭରୁ ବାହାରିଥିଲା। ଏହା ସହ ଅନେକ ଖରାପ ଜିନିଷ ମଧ୍ୟ ବାହାରିଥିଲା। ସମୁଦ୍ର ମନ୍ଥନରୁ ହଳାହଳ ବିଷ ମଧ୍ୟ ବାହାରିଥିଲା, ଯାହା ପୁରା ସୃଷ୍ଟିକୁ ବର୍ବାଦ କରିପାରିଥାନ୍ତା। କିନ୍ତୁ ସେ ସମୟରେ ମହାଦେବ ପ୍ରକଟ ହୋଇ ସେ ବିଷକୁ ପାନ କରିଥିଲେ। ଏହା ଫଳରେ ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ସେଥିପାଇଁ ତାଙ୍କୁ ନୀଳକଣ୍ଠ ବୋଲି କୁହାଗଲା। ବିଷର ପ୍ରଭାବରେ ମହାଦେବଙ୍କ ଶରୀରର ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଯେଉଁଥିପାଇଁ ଆଖପାଖର ସୃଷ୍ଟି ମଧ୍ୟ ଉତ୍ତପ୍ତ ହୋଇଉଠିଲା। ଏହାକୁ ନେଇ ଦେବତାମାନେ ଅନେକ ବୈଦ୍ୟଙ୍କ ସହ ସମ୍ପର୍କ କଲେ ଏବଂ ସେମାନେ କହିଲେ କି ଭଗବାନ ଶିବଙ୍କୁ ବେଲପତ୍ର ସେବନ କରାଇବାକୁ ପଡ଼ିବ। ଯେତେ ଜଣ ଦେବାଦେବୀ ଥିଲେ, ସେମାନେ ସମସ୍ତେ ଭଗବାନଙ୍କୁ ବେଲପତ୍ର ସେବନ କରାଇଲେ ଏବଂ ମହାଦେବ ବେଲପତ୍ର ସେବନ କରିସାରି ବେଲପତ୍ର ମିଶା ଜଳରେ ସ୍ନାନ ମଧ୍ୟ କଲେ। ଏହାପରେ ମହାଦେବଙ୍କ ଶରୀର ଧୀରେ ଧୀରେ ଶୀତଳ ହେବାକୁ ଲାଗିଲା। ସେହିଦିନଠାରୁ ବେଲଗଛ ଉପରେ ମହାଦେବଙ୍କ କୃପା ଓ ଆଶୀର୍ବାଦ ରହିଲା। ମହାଦେବ ବେଲଗଛରେ ନିବାସ ମଧ୍ୟ କଲେ। ଏମିତି କିଛି ହିନ୍ଦୁ ପୁରାଣରେ ଲେଖାଅଛି। ସାଙ୍ଗମାନେ, ବେଲଗଛର ମହତ୍ତ୍ୱ ବିଷୟରେ ଯଦି ଆପଣ ଜାଣିଯିବେ, ତେବେ ଆପଣ ନିଜ ଜୀବନରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇଯିବେ। ସାଙ୍ଗମାନେ, ଯଦି ଆପଣ ବେଲପତ୍ରକୁ ଭଗବାନ ଶିବଙ୍କୁ ଚଢ଼ାଉଛନ୍ତି, ତ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ଶୁଭଫଳ ପ୍ରାପ୍ତ ହେବ। ଅନେକ ଲୋକ ଶିବଙ୍କୁ ବେଲପତ୍ର ତ ଚଢ଼ାଇଥାନ୍ତି, କିନ୍ତୁ ସେମାନେ ସମସ୍ତେ ବେଲପତ୍ର ଚଢ଼ାଇବାର ସଠିକ୍ ନିୟମକୁ ଜାଣିନଥାନ୍ତି। ଯଦି ଆପଣ ମହାଦେବଙ୍କୁ ବେଲପତ୍ର ଚଢ଼ାଉଛନ୍ତି, ତ ଧ୍ୟାନ ରଖନ୍ତୁ ଯେ ଛିଦ୍ର ଥିବା କିମ୍ବା ଫାଟି ଯାଇଥିବା ବେଲପତ୍ର ଭୁଲରେ ବି ମହାଦେବଙ୍କୁ ଚଢ଼ାନ୍ତୁ ନାହିଁ। ବେଲପତ୍ରର ମୂଳ ଭାଗକୁ ହାତରେ ଛିଣ୍ଡାଇବା ପରେ ଯାଇ ବେଲପତ୍ରକୁ ଚଢ଼ାନ୍ତୁ ଏବଂ ବେଲପତ୍ରକୁ ଭଲ ଭାବରେ ଶୁଦ୍ଧ ଜଳରେ ଧୋଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଛିଣ୍ଡି ଯାଇଥିବା କିମ୍ବା ଛିଦ୍ର ଥିବା ଏବଂ ଖଣ୍ଡିତ ହୋଇଥିବା କୌଣସି ବସ୍ତୁ ମହାଦେବଙ୍କୁ ଚଢ଼ାଯିବା ଉଚିତ ନୁହେଁ। ଏମିତିକି ଯେଉଁ ଅରୁଆ ଚାଉଳ ଆମେ ମହାଦେବଙ୍କୁ ଚଢ଼ାଇଥାଉ, ତାହା ମଧ୍ୟ ଖଣ୍ଡିତ ହେବା ଉଚିତ ନୁହେଁ। ସେଥିପାଇଁ ଦେବତାମାନଙ୍କୁ ଅକ୍ଷତ ଚଢ଼ାଇବା ପାଇଁ କୁହାଯାଇଥାଏ। ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳ। ପୌରାଣିକ ଶାସ୍ତ୍ର ଅନୁସାରେ ମାନ୍ୟତା ଅଛି ଯେ ଆପଣ ପ୍ରତିଦିନ ଗୋଟେ ବେଲପତ୍ର ମହାଦେବଙ୍କୁ ଚଢ଼ାଇଲେ ଆପଣ ନିଜ ଜୀବନରେ ସବୁ ଅସୁବିଧାରୁ ମୁକ୍ତି ପାଇପାରିବେ। ସାଙ୍ଗମାନେ, ଯଦି ଆପଣ ମହାଦେବଙ୍କ ଭକ୍ତ ହୋଇଥିବେ, ତାଙ୍କୁ ପ୍ରତିଦିନ ବେଲପତ୍ର ଚଢ଼ାଇବେ, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ କେବେ ବି ଟଙ୍କା ପଇସାର ଅଭାବ ହେବ ନାହିଁ। ଆପଣ ଶ୍ରଦ୍ଧା ଓ ଭକ୍ତିର ସହ ମହାଦେବଙ୍କୁ ପୂଜା କଲେ ନିଜ ଜୀବନରେ ସବୁ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ପାଇଯିବେ।
ପୂଜାର ବିଧି ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବେଲପତ୍ର ଚଢ଼ାଇବାର ବିଧିବିଧାନ ରହିଅଛି। କେତେବେଳେ ବେଲପତ୍ର ତୋଳିବା ଉଚିତ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ସକାଳ ସମୟରେ ବେଲପତ୍ର ତୋଳିବା ଉଚିତ ଏବଂ ଦିନ 12ଟା ପରେ କଦାପି ବି ବେଲପତ୍ର ତୋଳନ୍ତୁ ନାହିଁ। କିଛି ନିର୍ଦ୍ଦିଷ୍ଟ ଦିନ ଯେମିତିକି ସଂକ୍ରାନ୍ତି, ଅମାବାସ୍ୟା, ଅଷ୍ଟମୀ, ନବମୀ ଆଦି ତିଥିରେ ବେଲପତ୍ର ତୋଳିବା ଉଚିତ ନୁହେଁ। ମାନ୍ୟତା ଅଛି ଯେ ବେଲଗଛର ମୂଳ ଭାଗରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଏବଂ ଅଗ୍ରଭାଗରେ ମହାଦେବ ନିବାସ କରନ୍ତି। ସେଥିପାଇଁ ପ୍ରତିଦିନ ସକାଳୁ ତୁଳସୀ ଗଛରେ ପାଣି ଦେବା ସହ ବେଲଗଛରେ ମଧ୍ୟ ଜଳ ଚଢ଼ାଇବା ଉଚିତ। ବେଲଗଛ ଉଠିବା ପଛରେ ମଧ୍ୟ ଏକ ପୌରାଣିକ କାହାଣୀ ଅଛି। ପୁରାଣ ଅନୁସାରେ ମାତା ପାର୍ବତୀଙ୍କର ଅଶ୍ରୁ ଅଧ୍ୟାଞ୍ଜଳ ପର୍ବତର ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନରେ ବେଲଗଛ ଉଠିଥିଲା। ସାଙ୍ଗମାନେ, ଆପଣ ଜାଣନ୍ତି ଯେ ବେଲପତ୍ର ଖାଇବାର ଅନେକ ଫାଇଦା ରହିଅଛି। ସାଙ୍ଗମାନେ, ଯଦି ଆପଣମାନେ ନିଜ ଜୀବନରେ ଅନେକ କଷ୍ଟ ଦୁଃଖରେ କାଳାତିପାତ କରୁଛନ୍ତି, ତେବେ ଏସବୁରୁ ଆପଣ ମୁକ୍ତି ପାଇଯିବେ। ଯଦି ପୌରାଣିକ କଥାକୁ ବିଶ୍ୱାସ କରିବେ ଏବଂ ଶାସ୍ତ୍ରକୁ ସତ୍ ମନରେ ମାନିବେ। ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର ଖାଇଲେ ଆପଣ ଅନେକ ରୋଗରୁ ମୁକ୍ତି ପାଇଯିବେ। ଅନେକ ରୋଗରୁ ମୁକ୍ତି ପାଇବା ପାଇଁ ବେଲପତ୍ର ଏକ ରାମବାଣ ଔଷଧ ଅଟେ। ବାତ, ପିତ୍ତ, କଫ ସମସ୍ୟାରୁ ମଧ୍ୟ ବେଲପତ୍ର ଆପଣଙ୍କୁ ମୁକ୍ତି ଦେଇପାରିବ। ଏହା ବ୍ୟତୀତ ଶିବଲିଙ୍ଗରେ ଚଢ଼ା ବେଲପତ୍ର ସେବନ କଲେ ଆପଣ ପାପରୁ ମୁକ୍ତି ପାଇଯିବେ। ସାଧାରଣ ଭାଷାରେ ଯଦି କୁହାଯିବ ଯେ ଆମ ଭିତରୁ ଅନେକ ଲୋକ ଅଛନ୍ତି, ଯେଉଁମାନେ ମାଛ, ମାଂସ, ଅଣ୍ଡା ଆଦି ତାମସିକ ଭୋଜନ ଗ୍ରହଣ କରିଥାନ୍ତି ଏବଂ ଗୋଟେ ସମୟ ଏମିତି ଆସେ କିମ୍ବା ବୃଦ୍ଧାବସ୍ଥା ସମୟରେ ସେମାନେ ଅନୁଭବ କରନ୍ତି କି ମାଛ, ମାଂସ, ଅଣ୍ଡା ଖାଇ ସେମାନେ ଅନେକ ପାପର ଭାଗୀଦାର ହୋଇଛନ୍ତି ଓ ସେମାନେ ସେସବୁ ଖାଦ୍ୟ ଛାଡ଼ି ଦେଇଥାନ୍ତି। କିନ୍ତୁ ତାଙ୍କ ମନରେ ରହିଥାଏ କି ସେମାନେ ପାପ କରିଛନ୍ତି। ଏମିତି ପାପରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଆପଣ 7 ସୋମବାର ବ୍ରତ ପାଳନ କରିବେ ଏବଂ ପ୍ରତ୍ୟେକ ସୋମବାର ଶିବଲିଙ୍ଗରେ ଚଢ଼ା ବେଲପତ୍ର ସେବନ କରିବେ। ତେବେ ଯାଇ ଆପଣଙ୍କ ଉପରେ ଯେଉଁ ଜୀବଜନ୍ତୁକୁ ଖାଇବାର ପାପ ଲାଗିଛି, ତାହା ସମାପ୍ତ ହୋଇଯିବ। ମହାଦେବଙ୍କୁ ଭୋଳାଶଙ୍କର ବୋଲି ଏଥିପାଇଁ କୁହାଯାଏ କି ପ୍ରକୃତରେ ସେ ଭୋଳା ଅଟନ୍ତି। ମଣିଷର ପାପକୁ ସେ ଖୁବ୍ ଶୀଘ୍ର କ୍ଷମା କରିଦିଅନ୍ତି। ତାଙ୍କୁ ସହଜରେ ପ୍ରସନ୍ନ କରିହୁଏ। ସେଥିପାଇଁ ଆପଣ ସତ୍ ମନରେ ମହାଦେବଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଓ ମହାଦେବଙ୍କୁ ଭକ୍ତି କରନ୍ତୁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।